ଭର୍ତ୍ତୃହରିଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପ୍ରଶଂସା। ଆଜି କୃଷି ବିଜ୍ଞାନ କେନ୍ଦ୍ରର ଶିଳାନ୍ୟାସ ଉତ୍ସବରେ ଧର୍ମେନ୍ଦ୍ରଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ମହାରଥୀ। ଧର୍ମେନ୍ଦ୍ରଙ୍କ ପାଇଁ ସାଏରୀ ବୋଲିବା ସହ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କୁ ଭାଇ ବୋଲି ବି କହିଥିଲେ। ହେଲେ ଏହି ପ୍ରଶଂସା ଛଳରେ ରାଜ୍ୟ ପାଇଁ କୃଷି ଯନ୍ତ୍ରାଂଶ ଗବେଷଣା କେନ୍ଦ୍ର ଏବଂ ଡାଲି ଜାତୀୟ ଫସଲ ଗବେଷଣା କେନ୍ଦ୍ର ଭଳି ଦୁଇଟି ପ୍ରତିଷ୍ଠାନ ଦାବି କରିଥିଲେ। କହିଥିଲେ, ଯିଏ ଭଲ କାମ କଲା ତାକୁ ଆମେ ଭଲ କହିବୁ, ଯଦି ଦାବି ପୂରଣ ନହେଲା ତେବେ ବିରୋଧ କରିବୁ। ଜବାବରେ ଧର୍ମେନ୍ଦ୍ର ମଧ୍ୟ ପରିହାସ ଛଳରେ କହିଥିଲେ, ମହାରଥୀଙ୍କ ତାଙ୍କ ପାଇଁ ପ୍ରଶଂସା ଆଗକୁ ବିପଦ କିମ୍ବା ସମ୍ପଦ ଆଣିପାରେ।
और बंधु धर्मेंद्र जी है, खत लिखता है खून से साई ना समझना, मरता हूं धर्मेंद्र जी के लिए जिंदा ना समझना। ଯିଏ ଭଲ କାମ କଲା ଆମେ ତାକୁ ଭଲ କହିବୁ, ସେଥିରେ ଦଳ ଫଳ ରାଜନୀତି କିଛି ନାହିଁ। ତେଣୁ ସେଇଠି ଭିତରେ ମୋ ରାଜ୍ୟ ପାଇଁ ଦୁଇଟି କଥା ମାଗିବି, ଯଦି ମତେ ନଦେଲେ ତାହେଲେ ମୁଁ ବିରୋଧ କରିବି, क्योंकि मेरा भाई है राधा मोहन सिंह जी। भाई हो तो ऐसा। और मेरा दोस्त, मेरे बंधु श्रीयुक्त धर्मेंद्र सिंह।
ପ୍ରଦୀପ ବାବୁ ମୋର ବଡ଼ ଭାଇ, ମୋର ଅତି ଆତ୍ମୀୟ। ଆଜି ସେ ଯାହା କହିଲେ ତାଙ୍କୁ ବିପଦ ଆଣିବ ନା ସମ୍ପଦ ଆଣିବ, ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦଉଛି। ମୁଁ ଜାଣେ କିନ୍ତୁ ତାଙ୍କର ସ୍ନେହ ମୋ ପ୍ରତି ସଦାବେଳେ ସେ ଅଟକେଇ ପାରନ୍ତିନି। ଦୁଇ ଚାରିଟା ଡାଇଲଗ ସେ ମତେ ଦେଖିଲେ ମାରିବେ, ଏପଟେ ଯାଇପାରେ ସେପଟେ ବି ଯାଇପାରେ। ଆଜି ମୋ ଭାଗ୍ୟ, ଆଜି ଉତ୍କଳ ଦିବସରେ ସେ ଏପଟକୁ ଆଜି ପଜିଟିଭ ଆଡ଼କୁ ଯାଇଛି। ମୁଁ ତାଙ୍କ ପାଖରେ କୃତଜ୍ଞ ତାଙ୍କ ସ୍ନେହ ପାଇଁ।